ଛି, କି ବ୍ୟାଡ୍ ସ୍ମେଲ୍! ଓଫୋ, ରହି ହଉନି ଜମା। ଛି, କୋଉଠି ଆସୁଛି ଏ ସ୍ମେଲ୍? ସି, କ'ଣ ଏ ସବୁ? My ଗଡ୍, ଏ ଘରେ ପୁଣି ନନଭେଜ୍! ସତ୍ୟାନାଶ ହେଇଗଲା। ଏ ଘରର ପରିବେଶକୁ ଇଏ ପୁରା ଖରାପ କରିଦେଲେ। ଆରେ, ତମର ଯଦି ନନଭେଜ ଖାଇବାକୁ ଏତେ ଇଚ୍ଛା, ତାହେଲେ ବାହାରେ ଯାଇକି ଖାଇଲନି। ଏସବୁ ଏ ଘରକୁ ଆଣିକି ଘରଟାକୁ ଦୂଷିତ କରିଦେଲ କାହିଁକି? ହଁ, ଆଉ ତା ଛଡ଼ା ତମେ କୋଉ ମାଲିକାଣୀ ନୁହଁ ଯେ ଚିକେନ ମଟନ ଖାଇବ। ଚାକରାଣୀ ଅଛ, ଚାକରାଣୀ ହେଇକି ରୁହ, ଶାଗ ମୁଗ ଖାଇକି ରୁହ, ଏମିତି ଚିକେନ ମଟନ ନୁହେଁ। ତମେ କ'ଣ ଜାଣିନ ଏ ଘରେ ଆଇଁଷ ପଶେନି ବୋଲି? ହଁ, ଫୋପାଡ଼, ଫୋପାଡ଼ ତାକୁ, ଛାଡ଼।
ଛାଡ଼, ଛାଡ଼ କହୁଛି।
ନା, ମୋଟେ ନୁହେଁ। ଏ ଘରେ କେହି ବି ମାଂସ ଖାଇପାରିବେନି, ତମେ ବି ନୁହେଁ। ଏସବୁ ଫୋପଡ଼ା ହବ।
ମୁଁ ତମକୁ ଫୋପାଡ଼ିବା ପାଇଁ ଦେବିନି।
ଆଚ୍ଛା, ତାମାନେ ତମେ କହୁଛ ଏ ପବିତ୍ର ଘରେ ତମେ ମାଂସ ରାନ୍ଧିକି ଖାଇବ?
ୟାକୁ ମୁଁ ମୋ ପାଇଁ ତିଆରି କରୁନି।
ତମ ପାଇଁ କରୁନ, ତାହେଲେ?
ଜୟଙ୍କ ପାଇଁ।
ଓହୋ, ଏଇଟା ତାହେଲେ ଭାଇଙ୍କ ପାଇଁ। ତାହେଲେ କଣ୍ଟିନ୍ୟୁ କର। ଆରେ, ତମେ ଯଦି ଏଇ କଥାଟା ମୋତେ ଆଗରୁ କହିଦେଇଥାନ୍ତ, ତାହେଲେ ମୁଁ ତମକୁ ଏତେ କଥା କହିବାକୁ କାହିଁକି ଯାଇଥାନ୍ତି? ହୁଁ? ଆଚ୍ଛା, ଗୋଟେ କଥା କହିବି, ତମେ କେମିତିକା ମଣିଷ? ହଁ, ଭାଇ ତମକୁ ମାଂସ ରାନ୍ଧିବା ପାଇଁ କହିଲେ ଆଉ ତମେ ତାଙ୍କ କଥାରେ ରାଜି ବି ହେଇଗଲ, କେମିତି? ତମେ ବି ତ ଏସବୁକୁ ଘୃଣା କର ନା, ତାହେଲେ ଆଜି ରାନ୍ଧିବ କେମିତି? ତମକୁ ଘୃଣା ଲାଗିବନି? ରୁମ୍ରେ କ'ଣ କହୁଥିଲ? ନାରୀ ନେତ୍ରୀ ପରିକା ଭାଷଣ ମାରୁଥିଲ ନାଇଁ? ପ୍ରୋଟେଷ୍ଟ କରିବା ପାଇଁ ତମର ବହୁତ ସଉକ ନା? ଏବେ ପ୍ରୋଟେଷ୍ଟ କଲନି? ହୁଁ? କ'ଣ ହେଲା, କରିପାରିବନି? ତମ ପାଖରେ ଆଉ କିଛି ଉପାୟ ବି ନାହିଁ। ପୁରା ଅସହାୟ ନାରୀ ପାଲଟି ଯାଇଛ ତମେ, ବିଚାରୀ। ବାପରେ, କି ଚାହାଣୀ! ସତେ ଯେମିତି ତମ ଚାହାଣୀରେ ମୁଁ ପୁରା ଜଳିଯିବି।
ମାନୁଛି ଉର୍ମି, ମାନୁଛି ମୁଁ ଯେ ସମୟ ଏବେ ତମର, ସେଥିପାଇଁ ତମର ଯାହା ଇଚ୍ଛା ତମେ କହି ଚାଲିଛ। କିନ୍ତୁ ଗୋଟେ କଥା ମନେ ରଖ ଉର୍ମି, ସେ ଉପରବାଲା ଯେତେବେଳେ ଖେଳ ଖେଳେ ନା, ସେତେବେଳେ ସବୁ କିଛି ବଦଳିଯାଏ। ସମୟ କେତେବେଳେ ଜଣଙ୍କ ହାତରୁ ଖସି ଆଉ ଜଣଙ୍କ ହାତକୁ ଚାଲିଯିବ ସେଟା ଜଣାପଡ଼େନି। ଖାଲି ସେତିକି ନୁହେଁ, ଯେତେବେଳେ ଉପରବାଲାର ପାହାର ବାଜେ ସେତେବେଳେ କୌଣସି ଶବ୍ଦ ହୁଏନି, ହେଲେ ସମସ୍ତଙ୍କୁ ସେ ସିଧା କରିଦିଏ।
ବାহ ବାହ ବାହ, ବଢ଼ିଆ! ନାରୀ ନେତ୍ରୀ ପୁଣି ବଢ଼ିଆ ଭାଷଣ ମାରିଲେ, ଆଉ ତାଙ୍କର ଏ ଭାଷଣରେ ତାଳି ଟିକେ ହେଇଯାଉ।
କଥା କହିଛ, 100% ଠିକ୍। କାହିଁକି ନା ଟାଇମ୍ ତ ଏବେ ମୋର ହିଁ ଭଲ ଚାଲିଛି। ସୋ ମୁଁ ଏବେ ଯାହା କହୁଛି ତମେ ଠିକ୍ ସେୟା କର। ଏ ତରକାରୀ ଯେତେବେଳେ କରିବ ଟିକେ ଭଲ କି ରାଗ କରିବ, କାହିଁକି ନା ମୁଁ ଟିକେ ରାଗ ଖାଇବା ପାଇଁ ଭଲ ପାଏ ତ। ବୁଝିପାରିଲନି? ଆରେ ଦେଖ, ମୋ ପାଇଁ ନା ଟିକେ ଅଲଗା ସାଇଡ଼୍ କରିକି ରଖିଦେବ। ଠିକ୍ରେ ତିଆରି କରିବ। ମୁଁ ଚାଲିଲି, ବାଏ।
ସାଇନାଥ, ସାଇନାଥ, ତମେ ମୋତେ କ୍ଷମା କରିଦେବ। ମୁଁ ଆଉ ତମ ପୂଜା କରିପାରିବିନି।
ହ୍ୱାଟ୍? କ'ଣ କହୁଛୁ ତୁ? କମ୍ପାନୀର ସେୟାର ବିକ୍ରି କରିବୁ?
ହଁ, ଆକ୍ଚୁଆଲି ସେ ନୂଆ କଣ୍ଟ୍ରାକ୍ଟ ପାଇଁ ଟଙ୍କା ଦରକାର।
ଠିକ୍ ଅଛି, କିନ୍ତୁ ସେଥିପାଇଁ ସେୟାର ବିକ୍ରି କରିବା କ'ଣ ଦରକାର? ତୁ ଗୋଟେ କାମ କର, ଚନ୍ଦନ ସହିତ କଥା ହ, ତାକୁ କହ ସେ କିଛି ଇନଭେଷ୍ଟ କରୁ। ଆରେ ଯାହାହେଲେ ବି ସେ ଆମର ଫାଇନାନ୍ସିଆଲ ପାର୍ଟନର ନା।
ନୋ ଡ୍ୟାଡ୍, ସେମିତି କିଛି ହେଇପାରିବନି।
ହେଇପାରିବନି କ'ଣ ପାଇଁ?
ମୁଁ ତା ପାଖରୁ ଟଙ୍କା ନେଇପାରିବିନି dad, please try to understand.
କିନ୍ତୁ ଜୟ, ଆମେ ବିଜନେସ୍ କରୁଛେ, ବିଜନେସ୍ରେ ପର୍ସନାଲ୍ ମ୍ୟାଟରକୁ ଯୋଡ଼ିବା ଠିକ୍ ନୁହେଁ। ଚନ୍ଦନ ସାଙ୍ଗରେ ତୋର ପର୍ସନାଲ୍ କ'ଣ ପ୍ରୋବ୍ଲେମ୍ ଅଛି ତୁ ତାକୁ ଭୁଲିଯା।
ଭାଇ ଭୁଲିଗଲେ କ'ଣ ହେବ ମାମୁଁ, ଚନ୍ଦନ ଭାଇ ଭୁଲିଲେ ତ। ମାମୁଁ, ମୁଁ ତ କହିବି ଜୟ ଭାଇର କିଛି ବି ପ୍ରୋବ୍ଲେମ୍ ନାହିଁ। ଚନ୍ଦନ ଭାଇ ନିଜେ ଇନଭେଷ୍ଟ କରିବାକୁ ମନା କରିଦେଲେ। ମୁଁ ତ କହିବି ସେ ଆମ ସାଙ୍ଗରେ ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ମୋତେ ଲାଗୁଛି ସେ ବୋଧେ ଆମ ସାଙ୍ଗରେ କିଛି ଗୋଟେ ଚାଲ ଚଲାଇବାକୁ ବସିଛନ୍ତି।
ଚାଲ କି ଚାଲ?
ମାମୁଁ, ସେଇଟା ହିଁ ତ ମୁଁ ଜାଣିନି। ଯଦି ଜାଣିଥାନ୍ତେ ମୁଁ କ'ଣ ଏମିତି ଚୁପ୍ ରହିଥାନ୍ତି?
ତାହେଲେ ଏବେ ହଠାତ୍ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ?
ଡ୍ୟାଡ୍, କେଉଁଠୁ ବି କେମିତି ଆରେଞ୍ଜ କରିବାକୁ ପଡ଼ିବ, କାହିଁକିନା ମୋ ପାଇଁ ଏଇଟା ଚ୍ୟାଲେଞ୍ଜ।
ହଁ ଭାଇ, ଯେମିତି ବି ହଉ ଏ ପ୍ରୋଜେକ୍ଟକୁ ଆମକୁ ସକ୍ସେସଫୁଲ୍ କରିବାକୁ ପଡ଼ିବ।
ୟେସ୍, ଯେକୌଣସି ପରିସ୍ଥିତିରେ ବି।
ମାମୁଁ, ଯଦି ଆପଣ କିଛି ଭୁଲ ନ ଭାବିବେ ତାହେଲେ ଗୋଟେ ସଜେସନ୍ ଦେବି।
କହ।
ମାମୁଁ, ମୁଁ ଏମିତି ଜଣେ ଲୋକକୁ ଜାଣିଛି ଯିଏ କମ୍ ଇନଭେଷ୍ଟରେ ଏମିତି ସବୁ ବିଜନେସ୍ କରିବାକୁ ଲୋନ୍ ଦିଏ, କିନ୍ତୁ ତା ଏଗେନଷ୍ଟରେ ତାର କିଛି ଗ୍ୟାରେଣ୍ଟି ଦରକାର।
ରୋହିତ, ତୁ ଆମର ଫାଇନାନ୍ସିଆଲ କଣ୍ଡିସନ୍ ବିଷୟରେ ଜାଣିଛୁ। ଏବେ ତ ଆମ ପାଖରେ ଏ ବିଜନେସ୍ ଆଉ ଘର ଛଡ଼ା କିଛି ବି ନାହିଁ। କମ୍ପାନୀର ଅଧା ସେୟାର ଅଲରେଡ଼ି ବିକ୍ରି ହେଇସାରିଛି।
ମାମୁଁ, ଏ ଘର
ଚାନ୍ସ ନାହିଁ। ତୁ ଭୁଲି ଯାନି ଯେ ଘର ହେଉଛି ଆମର ଏକମାତ୍ର ସାହାରା। ସୋ ମୁଁ ଏ ଘରକୁ ବିଜନେସ୍ ପାଇଁ ବାଜି ଲଗେଇ ଦେଇପାରିବିନି। ଡ୍ୟାଡ୍ ଆଉ ମମ୍ ବହୁତ ପରିଶ୍ରମ କରି ରାତିଦିନ ଏକ କରି ଘର ତିଆରି କରିଛନ୍ତି। ସେମାନଙ୍କ ପରିଶ୍ରମକୁ ମୁଁ ନଷ୍ଟ ହେବାକୁ ଦେବିନି। ଡ୍ୟାଡ୍, ଆପଣ ଗୋଟେ ଚିନ୍ତା କରନ୍ତୁ, ମୁଁ ଅନ୍ୟ କୌଣସି ବାଟ ଦେଖୁଛି।
ଭାଇ, ଏବେ ତୋ ପାଇଁ ସବୁ ରାସ୍ତା ବନ୍ଦ। କୁଆଡ଼େ ଯିବୁ ତୁ? ଜାଲରେ ତୁ ଫସିବୁ ହିଁ ଫସିବୁ।
ବାহ ସାଙ୍ଗ, ବଢ଼ିଆ ହେଇଛି, ପୁରା କଷ୍ଟଲି ମାଲଟା, ପୁରା ମଜା ଆସିଗଲା।
କମନିଆ, ଏ ଷ୍ଟୁପିଡଙ୍କ ପରି କୋଶ୍ଚିନ୍ କ'ଣ କରୁଛୁ? ଜୟ ପଟ୍ଟନାୟକ କଷ୍ଟଲି ପିଇବନି ଆଉ କ'ଣ ଶସ୍ତା ଦେଶୀ ମାଲ ପିଇବ? ଆସ୍କା ଫୋଟି ଜୀବନ ମାଟି। ହଁ।
ହଁ ୟାର, ପୁରା ରାଇଟ୍ କଥା କହିଛୁ।
ସବୁଠୁ ବେଷ୍ଟ ବ୍ରାଣ୍ଡ, ଗୋଟେ ପେଗ୍ ନେବ ମାନେ ପୁରା ଝୁମିବୁ।
ସାଙ୍ଗ, ଦେଖ ଏଇଟା କେମିତି ହେଇଛି କହ।
Wow, solid. କ'ଣ ଆର ଫିନିସିଂ! ହାତରେ ଧରିଲେ ଲାଗୁଛି କ'ଣ ଗୋଟେ ନୂଆ ଆଇଟମ୍ ଧରିଛି। ଆଉ ଏମିତି ଆଇଟମ୍ ଧରିଲେ ନିଶାନା ଲଗେଇବା ଦରକାର ନାହିଁ, ଅଟୋମେଟିକ୍ ଲାଗିଯିବ। କିରେ, ନୂଆ ନେଲୁ କିରେ?
ହଁ, ତୁ ତ ଜାଣିଛୁ ଶିକାର କରିବା ମୋର ଗୋଟେ ସଉକ, ଆଉ ମଝିରେ ମଝିରେ ଶିକାର ନ କଲେ ମୋ ହାତଟା ଅସ୍ତବ୍ୟସ୍ତ ହେଇଯାଏ।
କିନ୍ତୁ ସାଙ୍ଗ, ଶିକାର କରିବା ତ ବେଆଇନ।
ହ୍ୱାଟ୍? ଏ କଥା ଜୟ ପଟ୍ଟନାୟକ କହୁଛି? ତୁ ବୋଧେ ପୁରୁଣା କଥା ସବୁ ଭୁଲିଗଲୁଣୁ। ଆରେ, ଆଗରୁ କେତେ ଆଇନ କାନୁନ ଭାଙ୍ଗିଛୁ, ତୋର କ'ଣ ମନେ ନାହିଁ?
ଆବେ, ଆଇନ କାନୁନ ତ ଭାଙ୍ଗିବା ପାଇଁ ହେଇଥାଏ, ଆଉ ଆଇନ ଭାଙ୍ଗିବାରେ ଗୋଟେ ମଜା ଥାଏ। ବାଇ ଦ we, ମୁଁ କିନ୍ତୁ ଲାଇସେନ୍ସ ଆପ୍ଲାଏ କରିଦେଇଥିଲି, କାଲି ଲାଇସେନ୍ସ ଆସିଗଲା, ଆଉ ଆଜି ଇଏ।
ଆରେ ଦେଲୁ ଦେଲୁ ଦେଲୁ। ଆବେ, କ'ଣ ହେଇଛି ବେ? ଗୋଟେ ଫୁଟେଇବି?
ରଖ ତାକୁ।
ଆରେ ୟାର ଜୟ, ଆଜି କ'ଣ ଇଏ ଖାଲି ଏମିତି ଶୁଖିଲା ଶୁଖିଲା?
ଆରେ ନୋ ୟାର, ସ୍ନାକ୍ସର ବ୍ୟବସ୍ଥା ହେଇଛି। ଏଇ, ଆଖି ତଳୁ କର। ଜୟ ପଟ୍ଟନାୟକକୁ ଆଖି ଦେଖିବା ପାଇଁ ଚେଷ୍ଟା କରନା, ବୁଝିଲୁ? ଆଉ ହଁ, ସେ ଆଶ୍ରମ ଭଳିଆ କିଛି ଭେଜ୍ ଆଇଟମ୍ ନେଇକି ଆସିନୁ ତ? ମୋ ସାଙ୍ଗ ଏମାନେ କେଉଁ ଆଶ୍ରମର ସାଧୁ ସନ୍ଥ ନୁହନ୍ତି, ବୁଝିପାରିଲୁ?
ମୁଁ ସେମିତି କିଛି ବି କରିନି। ତମେ ମୋତେ ଯାହା କହିଥିଲ ମୁଁ ସେୟା ହିଁ କରିଛି।
Good, very good.
Wow, ପାରାଟା ଠିକ୍ ଟାଇମ୍ରେ ଉଡ଼ି ଚାଲି ଆସିଛି, ବଟ୍ ଆଜି ତା ଉଡ଼ିଆଟା ଏଇଠି ଶେଷ ହେଇଯିବ। ଦେଖ ମୋ ଲକ୍ଷ୍ୟଟା କେତେ ବଢ଼ିଆ, ଆଜି ତାର ମୁଁ ଟ୍ରେଲର ଦେଖେ।
ମାର ସାଙ୍ଗ, ମାର।
ଆଉ କେତେ ସମୟ ଅପେକ୍ଷା କରିବୁ?
ସରି ଆଣ୍ଟି, ଚାଲନ୍ତୁ ଆପଣ କେକ୍ କାଟନ୍ତୁ।
To you. Happy birthday.
ଭୂମି, ତମେ ଜମା ବ୍ୟସ୍ତ ହବନି। ତମର ଏ ଚନ୍ଦନ ଅଛି ନା? ହଁ, ମୁଁ ଅଛି ନା? ତମେ ଦେଖିବ, ତମେ ଦେଖିବ, ମୁଁ ବହୁତ ଶୀଘ୍ର ତମ ପାଖରେ ପହଞ୍ଚିବି, ବହୁତ ଶୀଘ୍ର ପହଞ୍ଚିବି, ଆଉ ତମକୁ ମୁଁ ମୋ ପାଖକୁ ନେଇ ଆସିବି। ବାସ୍, ତମେ କିଛି ଦିନ ଅପେକ୍ଷା କର, ଅଳ୍ପ କିଛି ଦିନ ଅପେକ୍ଷା କର। ହ୍ୟାଲୋ, ହଁ କୁହ ରୋହିତ, କ'ଣ ହେଲା? ଆଚ୍ଛା, ପ୍ଲାନ୍ କେତେ ବାଟ ଗଲା? କିଛି ଆଗେଇଲା କି ନାହିଁ?
ଆଗେଇଛି ଭାଇ, ବହୁତ ଆଗକୁ ଆଗେଇଛି। ରୋହିତ ରାୟ ଯେଉଁ କାମ ହାତକୁ ନିଏ ସେ କେବେ ପଛାଏନି। ଭାଇ, ତମେ ରିଲାକ୍ସ ରୁହ, ଆରାମସେ ଭାବିନିଅ କାମ ହେଇଗଲା।
Shut up Rohit, please shut up. ଆରେ ଭାବିନିଅର ଅର୍ଥ କ'ଣ? ହଁ, ଆଖି ନ ବନ୍ଦ କରି ମୋତେ ସ୍ୱପ୍ନ ଦେଖିବା ପାଇଁ କହୁଛ?
ଆରେ ଚନ୍ଦନ ଭାଇ,
No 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 Rohit, ମୁଁ ସ୍ୱପ୍ନ ଦେଖିବାକୁ ଭଲ ପାଏନି। ଯୋଉଟା ଭାବେ ସେଇଟା କରିକି ଦେଖାଏ।
ନିଶ୍ଚୟ ଚନ୍ଦନ ଭାଇ, ସେଇଟା ହିଁ ହବ। ଆମେ ଆମ ଟାର୍ଗେଟଠୁ ବହୁତ କମ୍ ଦୂରରେ ଅଛେ। ମୁଁ ଦାନା ବୁଣି ସାରିଛି, ଚଢ଼େଇ କେତେବେଳେ ବି ଦାନା ଖାଇପାରେ।
ନାଇଁ ରୋହିତ, ମୁଁ ଏସବୁ ଜମା ପସନ୍ଦ କରେନି। ସବୁ କାମ ଠିକ୍ ସମୟରେ ହେବା ଦରକାର। ଏତେ ସମୟ କ'ଣ ପାଇଁ ଲାଗୁଛି ରୋହିତ? ଏତେ ସମୟ କ'ଣ ପାଇଁ ଲାଗୁଛି? ହଁ, ଏ ପର୍ଯ୍ୟନ୍ତ ତ କାମ ହେଇଯିବା କଥା। ମତେ ଲାଗୁଛି ତମେ ତମ କାମରେ ମନ ଦଉନ କିମ୍ବା ତମର ଇଣ୍ଟରେଷ୍ଟ ହିଁ ନାହିଁ। ଇଡ଼ିଏଟ୍, ମତେ ଲାଗୁଛି ମୁଁ ତମ ଉପରେ ବିଶ୍ୱାସ କରି ଭୁଲ କରିଦେଇଛି।
ଇଚ୍ଛା ତ ହେଉଛି ଜୟ ଆଗରୁ ୟାକୁ ଶେଷ କରିଦେବାକୁ, କିନ୍ତୁ ଇଚ୍ଛାକୁ ମାରିବାକୁ ହବ, କାହିଁକି ନା ଏ ହେଉଛି ମୋ ସୁନା ଚାବି। ସୋ ନିଜ ରାଗକୁ ସଂଯମ କରିକି କାମ କରିବାକୁ ପଡ଼ିବ। ସବୁ ନଖରା ମୋତେ ସହିବାକୁ ପଡ଼ିବ।
Hello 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 Rohit.
ହଁ ଭାଇ, ଶୁଣୁଛି ଶୁଣୁଛି, କହିଲି ନା, ଆପଣ ଜମା ଚିନ୍ତା କରନ୍ତୁ। ଆମେ ଆମ ଟାର୍ଗେଟଠୁ ବହୁତ କମ୍ ଦୂରରେ। ଚଢ଼େଇକୁ ଦାନା ପାଖକୁ ଆଣି ସାରିଛି।
ଦେଖ ରୋହିତ, ଦେଖ ଦେଖ ରୋହିତ, ମୋ କଥା ଶୁଣ। ସେ ଯେମିତି ଜଲ୍ଦି ଦାନା ଖାଏ, କାହିଁକି ନା ତା ଦାନା ଖାଇବା ଉପରେ ନିର୍ଭର କରୁଛି ଭୂମିର ଆଉ ମୋର ଭବିଷ୍ୟତ। ବୁଝିପାରୁଛ ନା?
ଆରେ ଇଏ କ'ଣ କରୁଛ? ଟିକଟ ଦବିଯିବ।
ଏଇ, କ'ଣ କରୁଛୁ?
ନାଇଁ, ଆରେ ଫୁଟିଯିବ, ଟିକଟ ଦବିଗଲେ। ତମେ ପାଗଳ ନା କ'ଣ? କ'ଣ ହବ ଜାଣିଛ ତ?
ତମେ ମରିଯିବ, ଆଉ କ'ଣ ହବ?
ଆରେ ଆରେ, କେମିତି କଥା କହୁଛ ତମେ? ଆରେ ୟାର ଜୟ, ତାକୁ ଟିକେ ବୁଝା। ଯଦି ଟିକଟ ଦବିଯିବ ମୁଁ ମରିଯିବି। ମୁଁ ମରିବାକୁ ଚାହୁଁନି, ପ୍ଲିଜ ତାକୁ ଟିକେ ବୁଝା ୟାର।
ଭୂମି,
ମତେ ନୁହଁ, ତାଙ୍କୁ ବୁଝାଅ। ଏବେ ଲାଗୁଛି ନା ଡର ତମକୁ? ଭାବୁଛ ନା ତମ ଜୀବନଟା କେତେ ମୂଲ୍ୟବାନ ତମ ପାଇଁ? ତାହେଲେ ଅନ୍ୟ କାହାର ଜୀବନ ତମ ପାଇଁ ସେତିକି ମୂଲ୍ୟବାନ ନୁହେଁ କ'ଣ ପାଇଁ?
ଜୀବନକୁ ଖେଳନା ଭାବିବାର ଅଧିକାର ତମକୁ କିଏ ଦେଲା? ସେ କଥା କହିପାରେନି, ତା ଜୀବନ ପାଇଁ ତମ ପାଦ ତଳେ ପଡ଼ି ଭିକ ମାଗି ପାରିବନି। ତା ଅର୍ଥ ଏହା ନୁହେଁ ଯେ ତା ଜୀବନର କିଛି ବି ମୂଲ୍ୟ ନାହିଁ। ଭଗବାନ ଯେମିତି ତମକୁ ଜନ୍ମ ଦେଇଛନ୍ତି, ସେମିତି ତାକୁ ବି ଜନ୍ମ ଦେଇଛନ୍ତି। ଯେମିତି ତମକୁ ଜୀବନ ଦେଇଛନ୍ତି, ସେମିତି ତାକୁ ବି ଜୀବନ ଦେଇଛନ୍ତି। ତାହେଲେ ତମେ କିଏ ତା ଜୀବନ ନେବା ପାଇଁ? କାହାକୁ ମାରିବା ପୂର୍ବରୁ ଥରେ ଖାଲି କାହାକୁ ବଞ୍ଚେଇକି ଦେଖ, ନିଜକୁ ଆତ୍ମସନ୍ତୋଷ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। କାହାକୁ କଷ୍ଟ ଦେଇ ଆଉ କାହା ଉପରେ ଅତ୍ୟାଚାର କରି କିଏ କେବେ ଶାନ୍ତିରେ ରହିପାରେନି, ଆଉ ତମେ ବି କେବେ ରହିପାରିବନି। ନିରୀହ ଦୁର୍ବଳମାନଙ୍କ ଉପରେ ଜୋର ଦେଖେଇ ତମେ ଯଦି ନିଜକୁ ମହାନ ବୋଲି ଭାବୁଛ, ତାହେଲେ ମୁଁ କହିବି ତମେ ହଉଛ ସବୁଠୁ ବଡ଼ ବୋକା। ଆରେ, ତମକୁ ତ ଲାଜ ଲାଗିବା କଥା।
ଆରେ ୟାର ଜୟ, କିଏ ଇଏ? ଏକରେ ତ ମୋ ଶିକାର ଛଡ଼େଇ ନେଲା, ତାପରେ ରିଭଲଭର ଦେଖେଇକି ମୋ ସବୁ ନିଶା ଖସେଇ ଦେଲା। କିଏ ଇଏ?
ଆରେ, ସେତିକି ସହିଲାନି ଯେ ବକର ବକର କରି ଆମ ମୁଣ୍ଡର ନିଶା ଓହ୍ଲେଇ ଦେଲା। ମୁଁ ବୁଝିପାରୁନି, ସେତିକି ବେଳୁ ଠିଆ ହେଇକି ଆ ଭାଷଣ ଶୁଣୁଛି। ଜୟ, ଇଏ କିଏ?
ଇଏ ମୋ ଚାକରାଣୀ।
ହ୍ୱାଟ୍? ଇଏ ତ ଚାକରାଣୀ? ତ ଚାକରାଣୀ ହେଇକି ମୋ ଉପରକୁ ବନ୍ଧୁକ ଉଠେଇଲା, ତୁ ଏଠି ଚୁପ୍ ହେଇକି ଠିଆ ହେଇକି ଦେଖୁଛୁ?
ଜୟ, ଆମକୁ ପାର୍ଟି ଦେବାକୁ ଡାକିକି ଆମକୁ ଅପମାନ କରୁନୁ ତ?
ଏଇ, ଛିଡ଼ା ହ ସେଇଠି। ସାଙ୍ଗ, ତୋର ଏ ରିଭଲଭର ଆଜି ମୁଁ ଟେଷ୍ଟ କରିବି।
ଜୟ, ଛାଡ଼ ତାକୁ।
ନୋ ନୋ ନୋ, କ୍ଷମା କ୍ଷମା ତୁ କରିଦେଇପାରୁ, କିନ୍ତୁ ଅପମାନ ମତେ ବି ତ ହେଇଛି। ଶାସ୍ତି ତ ନିଶ୍ଚୟ ମିଳିବ।
ଜୟ, ଯାହା ହେଲାଣି ହେଲାଣି, ତୁ ତାକୁ ଯିବାକୁ ଦେ।
ହଁ ୟାର ଜୟ, କଥା ଆଉ ଆଗକୁ ବଢ଼ାନା, ମୋ କଥା ମାନ। କିଛି ଯଦି ହେଇଯାଏ ନା, ତୁ ତ ଫସିବୁ ଫସିବୁ, ମୁଁ ବି ଫସିବି।
ଆରେ, ତୋ ଉପରକୁ ବନ୍ଧୁକ ଉଠେଇ ସେ ଚ୍ୟାଲେଞ୍ଜ କରିଛି, ମତେ ଚ୍ୟାଲେଞ୍ଜ କରିଛି। ସେ ଚ୍ୟାଲେଞ୍ଜର ଜବାବ ଏ ଜୟ ପଟ୍ଟନାୟକ ତ ନିଶ୍ଚୟ ଦବ। ଦୀପୁ, ମୋ ପାଇଁ ଗୋଟେ ପେଗ୍ ବନା।
ହଁ ୟାର, ମୁଁ ବନଉଛି, ଆ ବସିକି ପିଇବା।
କହିଲି ନା, ମୋ ପାଇଁ ପେଗ୍ ବନା।
କାଇଁ, ବିନା ନିଶାରେ କ'ଣ ତମେ ଭୂମିକୁ ଗୁଳି ମାରିପାରିବନି? ମାରିବାକୁ ଚାହୁଁଛ? ଠିକ ଅଛି, ମାରିଦିଅ। ତଥାପି ମୁଁ କହିବି ଯେ ମୁଁ କିଛି ବି ଭୁଲ କରିନି।
ହଁ ୟାର, ନେ।
ତୁ କ'ଣ କରୁଛୁ? ଆରେ ଜୟ, ଛାଡ଼ିଦେ ନା।
ସେଇଠି ସେମିତି ଛିଡ଼ା ହ।
ଆରେ ୟାର, ଇଏ କ'ଣ କରୁଛି?
ଆରେ ମୁଁ ତ କିଛି ବୁଝିପାରୁନି।
ଗ୍ଲାସ୍ ଯେମିତି ତଳେ ନ ପଡ଼େ।
ଆରେ ୟାର ଜୟ, ତାକୁ ଛାଡ଼ ନା, କ'ଣ କରୁଛୁ ତୁ?
ସାଙ୍ଗ ଦେଖ, ତୁ ନିଶାରେ ଅଛୁ, ଯଦି ଏପଟ ସେପଟ କିଛି ହେଇଯାଏ ତାହେଲେ?
ଆରେ ୟାର ଜୟ, ତୁ ଛାଡ଼ ତାକୁ। ତୁ ଆସିଲୁ, ଆ ବସିକି ଆମେ ପିଇବୁ। ଆରେ ଆ ଜୟ, ବ। ଆମେ କ'ଣ ବସି ସାଙ୍ଗ? ସାଙ୍ଗ, ସାଙ୍ଗ ଛାଡ଼, କ'ଣ ଅସୁବିଧା ହେଇଯିବ ଯଦି ସମସ୍ତେ ପଶିବା। ଜୟ, ଛାଡ଼।
ଜୟ, ମୋ କଥା ମାନ, ତୁ ତାକୁ ଛାଡ଼ିଦେ।
ସାଙ୍ଗ, ଛାଡ଼ ତାକୁ। ଜୟ ୟାର, ତୁ ମୋ କଥା ମାନ ପ୍ଲିଜ।